ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ପ୍ରବନ୍ଧ ଓଡ଼ିଆ ସାହିତ୍ୟ କଥା ଆଦ୍ୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ମେଷ ଏବଂ ବିକାଶ ହୋଇଥିଲା, ଆରମ୍ଭ ହୋଇଥିଲା ଏବଂ ସାରଳା ଦାସ କିଭଳି ଭାବରେ ଓଡ଼ିଆ ସାହିତ୍ୟର ଶୁଭାରମ୍ଭ କରିଥିଲେ ଏବଂ ସାରଳା ଯୁଗ, ସାରଳା ମହାଭାରତ ସେ ରଚନା କରିଥିଲେ, ଓଡ଼ିଆରେ ମହାଭାରତ ରଚନା କରିଥିଲେ ସଂସ୍କୃତ ମହାଭାରତର ଅନୁସରଣରେ। ଏବଂ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାଙ୍କର ଉନ୍ମେଷ ହୋଇଛି। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଏଇ ପାଞ୍ଚ ଜଣ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ଷୋଡ଼ଶ ଶତାବ୍ଦୀରେ। ଏବଂ ସେମାନେ ଶୂନ୍ୟବାଦ ଉପରେ ପିଣ୍ଡକୁ ବ୍ରହ୍ମାଣ୍ଡ କଳ୍ପନା କରି ସେମାନେ ସାହିତ୍ୟର ସର୍ଜନା କରିଥିଲେ। ଜାତିଆଣ ଭେଦଭାବକୁ ଉଚ୍ଛେଦ କରିବା ପାଇଁ ସେ ଚେଷ୍ଟା କରିଥିଲେ ଏଇ ପଞ୍ଚସଖା। ଏବଂ ଜଗନ୍ନାଥ ଧର୍ମ ପ୍ରଚାର କରିଥିଲେ ସେମାନେ। ସେମାନେ କହୁଥିଲେ ଯେ ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଦେବତା ନୁହନ୍ତି, ସେ ହେଉଛନ୍ତି ଓଡ଼ିଆ ଜାତିର ଦେବତା। ହେଲା, ଓଡ଼ିଆ ଜାତିର ଦେବତା ବୋଲି ସେମାନେ ପ୍ରଚାର କରିଥିଲେ ଜଗନ୍ନାଥଙ୍କୁ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ନିର୍ଦ୍ଦିଷ୍ଟ ଜାତିର ଦେବତା ନୁହନ୍ତି ଜଗନ୍ନାଥ, ସେ ହେଉଛନ୍ତି ଓଡ଼ିଶାର ଦେବତା, ଓଡ଼ିଆ ଜାତିର ଦେବତା ବୋଲି ସେମାନେ ଘୋଷଣା କରିଥିଲେ। ତେବେ ଶ୍ରୀ ଚୈତନ୍ୟ ଯେତେବେଳେ ଓଡ଼ିଶା ଆସିଲେ, ଶ୍ରୀ ଚୈତନ୍ୟ ହେଉଛନ୍ତି ପ୍ରେମ ଭକ୍ତିର ପ୍ରଚାରକ। କିନ୍ତୁ ପ୍ରେମ ଭକ୍ତିର ପ୍ରଭାବ ଓଡ଼ିଶାରେ ଆଦୌ ପଡ଼ିପାରିଲା ନାହିଁ, କାରଣ ଏଇ ପଞ୍ଚସଖାଙ୍କର ପ୍ରଭାବ ଏତେ ମାତ୍ରାରେ ଓଡ଼ିଶାରେ ଥିଲା ଯେ ସେମାନେ ଜାତିଆଣ ଭେଦଭାବକୁ ଉଚ୍ଛେଦ କରିଥିଲେ, ପିଣ୍ଡକୁ ବ୍ରହ୍ମାଣ୍ଡ କଳ୍ପନା କରିଥିଲେ, ଆଉ କ'ଣ ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେଉଥିଲେ। ଭଗବାନ ଶୂନ୍ୟବାଦ କ'ଣ? ଭଗବାନ ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ, ସେ ଅଦୃଶ୍ୟ। ଏଇ ଯେଉଁ ପ୍ରଭାବ ପଞ୍ଚସଖାଙ୍କର ଥିଲା, ଏଥିରେ ଶ୍ରୀ ଚୈତନ୍ୟଙ୍କର ପ୍ରେମ ଭକ୍ତି କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ତେଣୁ ଶ୍ରୀ ଚୈତନ୍ୟ ଏଇ ପଞ୍ଚସଖାଙ୍କୁ ମାନିଲେ, ଏ ପଞ୍ଚସଖାଙ୍କୁ ସମ୍ମାନ ଦେଲେ। ତେବେ ତାପରେ କ'ଣ ହେଇଛି ଆମେ ଦେଖିବା ଏଇ ଦ୍ୱିତୀୟ ପର୍ଯ୍ୟାୟରେ। ଶ୍ରୀ ଚୈତନ୍ୟ ପ୍ରେମ ଭକ୍ତି ପ୍ରଚାର କଲେ, ମାତ୍ର ତାଙ୍କର ତିରୋଧାନ ପର୍ଯ୍ୟନ୍ତ ଏହି ପ୍ରେମ ଧର୍ମ ଓଡ଼ିଶାରେ ପ୍ରଭାବ ପକାଇ ପାରିଲା ନାହିଁ। ଶ୍ରୀ ଚୈତନ୍ୟଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପ୍ରେମ ଭକ୍ତି ଓଡ଼ିଶାରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ପ୍ରେମ ଧର୍ମ ଶ୍ରୀ ଚୈତନ୍ୟଙ୍କର ଆଦୌ ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥିଲା। ପ୍ରେମ ଭକ୍ତି ଅପେକ୍ଷା ଓଡ଼ିଆମାନେ ଜଗନ୍ନାଥ ଧର୍ମ ଉପରେ ଅଧିକ ବିଶ୍ୱାସ କରୁଥିଲେ ଏବଂ ତାଙ୍କୁ ଅନୁସରଣ କରୁଥିଲେ ପଞ୍ଚସଖାଙ୍କୁ। ତେବେ ସେ ବଳରାମ ଦାସଙ୍କୁ ମାନ୍ୟତା ଦେଲେ, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କହିଲେ। ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସଙ୍କୁ ମଧ୍ୟ ଶ୍ରଦ୍ଧା ନିବେଦନ କଲେ। ପଞ୍ଚସଖାଗଣ ପ୍ରାକୃତ ଓଡ଼ିଆ ଭାଷାରେ ଗୋଟାଏ ନୂତନ ସାରସ୍ୱତ ପରମ୍ପରା ତିଆରି କରିଦେଲେ, ଗୋଟିଏ ନୂଆ ପରମ୍ପରା ସୃଷ୍ଟି କରିଦେଲେ ପଞ୍ଚସଖା ପ୍ରାକୃତ ଓଡ଼ିଆ ଭାଷାରେ। ସେତେବେଳକୁ ବି ଓଡ଼ିଆ ଭାଷା ଗୋଟିଏ ମାନକ ଭାଷାରେ ପରିଣତ ହୋଇନଥାଏ। ମାନକ ଭାଷା କ'ଣ? ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ବର୍ତ୍ତମାନ ଆମେ ଯେଉଁ ଓଡ଼ିଆ ଭାଷା ପଢ଼ୁଛେ, ସେତେବେଳେ ତୁମେ ଦେଖିବ ବଳରାମ ଦାସଙ୍କ ରାମାୟଣ ହେଉ କିମ୍ବା ରାମାୟଣ ଦେଖିବ, ସେ ଯେଉଁ କେତେଟା ଶବ୍ଦ ତୁମେ ବୁଝିପାରିବନି। ସେଟା ହେଉଛି କ'ଣ? ପ୍ରାକୃତ ଓଡ଼ିଆ ଭାଷା, ସେଟା ମାନକ ଓଡ଼ିଆ ଭାଷା ନୁହେଁ, ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍ ସେଟା ନୁହେଁ। ସେତେବେଳକୁ ଓଡ଼ିଆ ଭାଷା ଗୋଟେ ମାନକ ଭାଷାର ରୂପ ନେଇନଥାଏ, ନେଇନଥିଲା। ତେବେ ଏମାନେ ଗୋଟିଏ ସାରସ୍ୱତ ପରମ୍ପରା ସୃଷ୍ଟି କରିଥିଲେ, ଗୋଟିଏ ସାହିତ୍ୟିକ ପରମ୍ପରା ସୃଷ୍ଟି କରିଦେଲେ। ସେଇ ପରମ୍ପରା ଦୀର୍ଘକାଳ ଧରି ଓଡ଼ିଶାରେ ପ୍ରଭାବ ପକାଇଲା। ତୁମେ ଦେଖିଥିବ, ଏବେ ମଧ୍ୟ ପ୍ରଭାବ ପକାଉଛି। ତୁମେ ଦେଖିଥିବ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ଏଭଳି ଭାବରେ ପ୍ରଭାବ ପକାଇଛି ଓଡ଼ିଶାରେ ଯେ ଏବେ ବି ଆମେ ଲକ୍ଷ୍ମୀ ପୁରାଣକୁ ସତ ବୋଲି ଭାବୁଛେ, ସତ ଘଟଣା ବୋଲି ଭାବୁଛେ। ଲକ୍ଷ୍ମୀ ପୁରାଣର କାହାଣୀକୁ ଆମେ ଘରେ ଘରେ ଲକ୍ଷ୍ମୀଙ୍କୁ ପୂଜା କରୁଛେ। ମାର୍ଗଶିର ମାସ ହେଲା ମାନେ ଲକ୍ଷ୍ମୀ ପୁରାଣ ବୋଲା ହେଉଛି। କିନ୍ତୁ ବଳରାମ ଦାସଙ୍କର ସେ ଷୋଡ଼ଶ ଶତାବ୍ଦୀର ସେଇ ରଚନା ଆଜି ବି ଆମ ଉପରେ ପ୍ରଭାବ ପକାଇଛି। ଆମେ ଆଜି ବି ଲକ୍ଷ୍ମୀ ପୂଜା କରୁଛେ, ଲକ୍ଷ୍ମୀ ପୁରାଣ ପଢ଼ୁଛେ, ଆଉ ଆମ ମନ ଭିତରେ ଏ କାହାଣୀଟା ସତେ ଯେମିତି ଗୋଟେ ସତ ଘଟଣା ଭାବରେ ବସିଯାଇଛି। ଆମେ ଆକୁ ଗୋଟେ ସତ ଘଟଣା ବୋଲି ମାନି ନେଇଛେ, ମାନେ ଏତେ ମାତ୍ରାରେ ସେ ଆମ ଉପରେ ପ୍ରଭାବ ପକାଇଛି। ହେଲା, ସେମିତି ଭାଗବତର ପ୍ରଭାବ ଆମ ଉପରେ କ'ଣ, ସେଟା ମୋର କହିବା ଆବଶ୍ୟକତା ନାହିଁ। ଏମିତିକି ଆଜି ବି ମଣିଷ ଯେତେବେଳେ ଶେଷ ସମୟରେ, ଶେଷ ଅବସ୍ଥାରେ ଆମେ ଭାଗବତ ପଢ଼ୁଛେ, ହଁ ନା ନାହିଁ? କାରଣ ଭାଗବତର ପ୍ରଭାବ ଏବେ ବି ଆମ ଉପରେ ରହିଛି। ଷୋଡ଼ଶ ଶତାବ୍ଦୀର ସାହିତ୍ୟ ସେ ଏବେ ବି ଆମ ଉପରେ ପ୍ରଭାବ ପକାଇଛି। ତେବେ ଏଇ ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି ବଳରାମ ଦାସ। ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି ହେଉଛନ୍ତି ବଳରାମ ଦାସ। ସେ ମହର୍ଷି ବାଲ୍ମୀକିଙ୍କ ସଂସ୍କୃତ ରାମାୟଣର କଥାବସ୍ତୁ ଅବଲମ୍ବନରେ ରଚନା କଲେ ଜଗମୋହନ ରାମାୟଣ। ବାଲ୍ମୀକିଙ୍କ ରଚିତ ସଂସ୍କୃତ ମହାଭାରତର ଅବଲମ୍ବନରେ ତାକୁ ଅନୁସରଣ କରି ରଚନା କଲେ ଜଗମୋହନ ରାମାୟଣ ବଳରାମ ଦାସ। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ମଧ୍ୟ ଦାଣ୍ଡି ରାମାୟଣ ବୋଲି କୁହାଯାଏ। ଦାଣ୍ଡି ହେଉଛି ଗୋଟେ ବୃତ୍ତ। ଦାଣ୍ଡି ବୃତ୍ତ ମାନେ ଗୋଟେ କବିତା ରଚନାର ଗୋଟେ ଶୈଳୀ ହେଉଛି, ସେଇଟା ଗୋଟେ ଛନ୍ଦ। ସେ ଛନ୍ଦ ହେଉଛି ଦାଣ୍ଡି ବୃତ୍ତ ହେଲା। ଛନ୍ଦର ନାଁ ହେଉଛି କ'ଣ? ଦାଣ୍ଡି ବୃତ୍ତ। କେଉଁ ଛନ୍ଦରେ ରଚିତ ନା ଦାଣ୍ଡି ବୃତ୍ତରେ ରଚିତ। ଦାଣ୍ଡି ବୃତ୍ତ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦ, ଯେଉଁଥିରେ ସର୍ବନିମ୍ନ ପ୍ରତ୍ୟେକଟି ଧାଡ଼ିରେ ସର୍ବନିମ୍ନ 9ଟି ଅକ୍ଷର ଏବଂ ସର୍ବାଧିକ 32ଟି ଅକ୍ଷର ରହିଥାଏ ଦାଣ୍ଡି ବୃତ୍ତରେ। ହଁ, ତୁମେ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ିବ ଛନ୍ଦ, ସେତେବେଳେ ତୁମେ ଭଲ ଭାବରେ ବୁଝିପାରିବ ଦାଣ୍ଡି ବୃତ୍ତ କ'ଣ। ତେବେ ସେଇ ଦାଣ୍ଡି ବୃତ୍ତରେ ଲେଖାଯାଇଥିଲା ରାମାୟଣ, ସେଥିପାଇଁ ତାକୁ ଦାଣ୍ଡି ରାମାୟଣ ବୋଲି ମଧ୍ୟ କୁହାଯାଏ। ସାରଳା ଦାସଙ୍କ ମହାଭାରତ ପରି ବଳରାମଙ୍କ ରାମାୟଣ ଓଡ଼ିଆମାନଙ୍କର ଏକାନ୍ତ ଆପଣାର ହୋଇଗଲା। ତୁମେ ଜାଣିଥିବ, ଯେମିତି ସାରଳା ଦାସଙ୍କ ମହାଭାରତ ଓଡ଼ିଆମାନଙ୍କର ଆତ୍ମପରିଚୟର ଗୋଟିଏ ଉପାଦାନ ପାଲଟିଗଲା, କାରଣ ସେଥିରେ ଓଡ଼ିଶାର ବଣ ପାହାଡ଼, ସଂସ୍କୃତି, ପରମ୍ପରା, ଚାଲିଚଳଣି, ରୀତିନୀତି ସବୁକିଛି ସେ ସେଥିରେ ଭରି ଦେଇଥିଲେ। ଠିକ୍ ସେମିତି ବଳରାମ ଦାସ ମଧ୍ୟ ରାମାୟଣରେ ଏସବୁ ଦେଖେଇ ଦେଇଥିଲେ। ତେଣୁ ଏହା ମଧ୍ୟ ଏକାନ୍ତ ଆପଣାର ହୋଇଗଲା। ଏଥିରେ ମୂଳ ରାମାୟଣର କଥାବସ୍ତୁ ଓ ଚରିତ୍ର ସହିତ ଅନେକ କାଳ୍ପନିକ କଥା ଓ ଚରିତ୍ର ମଧ୍ୟ ବର୍ଣ୍ଣିତ। ଯେମିତି ମୁଁ କହିଲି, ଏଇଟା ପୁରା ଲାଇନ୍ ବାଇ ଲାଇନ୍ ଅନୁବାଦ କରିନାହାନ୍ତି, ଟ୍ରାନ୍ସଲେଟ୍ କରିନାହାନ୍ତି। ହେଲା, ସଂସ୍କୃତ ରାମାୟଣକୁ ବଳରାମ ଦାସ ଏମିତି ଲାଇନ୍ ବାଇ ଲାଇନ୍ ଅନୁବାଦ କରିନାହାନ୍ତି। ହେଲା, ଏମିତି ସେ ତା ଦେହରୁ ଅନେକ ଚରିତ୍ର, ଅନେକ କାଳ୍ପନିକ ଚରିତ୍ର ମଧ୍ୟ ସେଥିରେ ଯୋଡ଼ିଛନ୍ତି, ଅନେକ କାଳ୍ପନିକ ଘଟଣା ଯୋଡ଼ିଛନ୍ତି। ବଳରାମଙ୍କର ଲକ୍ଷ୍ମୀ ପୁରାଣ ଅନ୍ୟ ଏକ ପୁରାଣ ଗ୍ରନ୍ଥ ଯାହା ତାଙ୍କର ମୌଳିକ ସୃଷ୍ଟି ହେଲା। ତେବେ ବଳରାମଙ୍କର ଲକ୍ଷ୍ମୀ ପୁରାଣ ଯେମିତି ଏବେ କହୁଥିଲି, ସେଇଟା ବି ତାଙ୍କର ଗୋଟେ ମୌଳିକ ସୃଷ୍ଟି। ଲକ୍ଷ୍ମୀ ପୁରାଣ ସେ ଲେଖିଥିଲେ, ଯେଉଁ କ'ଣ ଲକ୍ଷ୍ମୀ ପୁରାଣ ର ଯେଉଁ କାହାଣୀଟି ଲେଖିଥିଲେ, ସେଇଟା ମଧ୍ୟ, ସେ କାହାଣୀଟି ମଧ୍ୟ ଗୋଟିଏ ମୌଳିକ ସୃଷ୍ଟି ତାଙ୍କର। ସେଇଟା କାହାଠାରୁ ଅନୁବାଦ ହେଇନି, କିଛି ନାହିଁ, ତେଣୁ ସେଇଟା ଗୋଟେ ମୌଳିକ ସୃଷ୍ଟି। ମାର୍ଗଶିର ମାସ ଗୁରୁବାର ଦିନ ଏହି ଗ୍ରନ୍ଥକୁ ଓଡ଼ିଆ ଘରର ନାରୀମାନେ ଲକ୍ଷ୍ମୀ ପୂଜା କଲାବେଳେ ଭକ୍ତି ସହକାରେ ପାଠ କରନ୍ତି, ଆଉ ଏବେ ବି କରୁଛନ୍ତି। ତାର ପ୍ରଭାବ ଏତେ ମାତ୍ରାରେ ଏବେ ବି ରହିଛି, ଏବେ ବି ଓଡ଼ିଆ ଘରେ ଲକ୍ଷ୍ମୀ ପୁରାଣ ପାଠ କରାଯାଉଛି ମାର୍ଗଶିର ମାସ ଗୁରୁବାରରେ। ଏହି ପୁରାଣଟି ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ। ତୁମେ ଜାଣିଥିବ, ଲକ୍ଷ୍ମୀ ପୁରାଣ ଯଦି ପଢ଼ିଥିବ, ନିଶ୍ଚିତ ଭାବେ ଜାଣିଥିବ, ସେଥିରେ ସେ ଲକ୍ଷ୍ମୀ ଯାଇକି ଚଣ୍ଡାଳୁଣୀ ଘରେ, ଶ୍ରୀୟା ଚଣ୍ଡାଳୁଣୀ ଘରେ ଖାଇଛନ୍ତି। ଅର୍ଥାତ୍ ଏଇଟା କ'ଣ, ସାହିତ୍ୟ ମାଧ୍ୟମରେ ବଳରାମ ଦାସ ଚେଷ୍ଟା କରିଛନ୍ତି ଜାତିଆଣ ଭେଦଭାବ ପ୍ରଥାର ଉଚ୍ଛେଦ କରିବା ପାଇଁ। ତେବେ ଲକ୍ଷ୍ମୀ ହେଉଛନ୍ତି କ'ଣ? ଦେବୀ, ହଁ, ଭଗବାନଙ୍କର ପତ୍ନୀ ଅର୍ଥାତ୍ ଦେବୀ। ସିଏ ବି ଯାଇକି ଗୋଟେ ଶ୍ରୀୟା ଚଣ୍ଡାଳୁଣୀ ଘରେ ଖାଇଛନ୍ତି ଏବଂ ଚଣ୍ଡାଳୁଣୀ ଘରକୁ ଯାଇଛନ୍ତି। ଆଉ ଯେତେବେଳେ ତାଙ୍କୁ ଜଗନ୍ନାଥ ବଳରାମ ତାଙ୍କୁ ମନ୍ଦିରରୁ ବାହାର କରିଦେଇଛନ୍ତି, ସେମାନେ କ'ଣ ଭିକ ବି ମାଗିଛନ୍ତି, ତାଙ୍କୁ ଖାଇବାକୁ ବି ମିଳେନି। ଯେତେବେଳେ ସେ ତାଙ୍କ ସ୍ତ୍ରୀକୁ ଏଇ ଜାତି ପ୍ରଥା ପାଇଁ ଯେତେବେଳେ ତାଙ୍କୁ ବାହାର କରିଦେଇଛନ୍ତି, ସେତେବେଳେ ସେ ଖାଇବାକୁ ବି ପାଇନାହାନ୍ତି। ହଁ, ଖାଇବାକୁ ବି ପାଇନାହାନ୍ତି। ଶେଷରେ ଯାଇକିରି କ'ଣ ଦ୍ୱାର ଦ୍ୱାର ବୋଲି ଭିକ ମାଗିଛନ୍ତି, ସେତକ ବି ତାଙ୍କୁ ମିଳେନି। ଏବଂ ଯେତେବେଳେ ଲକ୍ଷ୍ମୀ ତାଙ୍କୁ ଦେଇଛନ୍ତି ନିଜେ, ସେତେବେଳେ ଯାଇ ସେ ଖାଇବାକୁ ପାଇଛନ୍ତି। ହେଲା, ଏବଂ ଶେଷରେ ଯେତେବେଳେ ଏମାନେ ଭୁଲ ମାଗିକି ତାଙ୍କୁ ଲକ୍ଷ୍ମୀଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଲକ୍ଷ୍ମୀ ସେତେବେଳେ ସର୍ତ୍ତ ରଖିଛନ୍ତି। ସେ ସର୍ତ୍ତ କ'ଣ ତମେ ନିଶ୍ଚିତ ଜାଣିଥିବ। ସେ ସର୍ତ୍ତ ହେଉଛି ଜାତିଆଣ ପ୍ରଥା ଉଚ୍ଛେଦର ଏକ ବିରାଟ ଆହ୍ୱାନ। ହେଲା, ସେ କହିଛନ୍ତି କ'ଣ ଯେ ଯଦି ଶ୍ରୀମନ୍ଦିରରେ ସବୁ ଜାତିର ଲୋକମାନେ ଏକାଠି ଖାଇବେ, ଜଣେ ଅନ୍ୟ ଜଣଙ୍କ ମୁଣ୍ଡରେ ଏ ଯେଉଁ ଖାଇବେ ଏବଂ ପ୍ରସାଦ ମୁଣ୍ଡରେ ହାତରେ ହାତ ଅଇଁଠା ହାତ ମୁଣ୍ଡରେ ପୋଛିବେ, ତାହେଲେ ଯାଇ ମୁଁ ଶ୍ରୀମନ୍ଦିରକୁ ଯିବି। ହେଲା, ତେବେ ଏଇ ସର୍ତ୍ତଟା କ'ଣ? ଏଇ ସର୍ତ୍ତ ହେଉଛି ଜାତିଆଣ ପ୍ରଥା ଉଚ୍ଛେଦର ଏକ ଆହ୍ୱାନ। ହେଲା, ଯେତେବେଳେ ଲକ୍ଷ୍ମୀ କହିଛନ୍ତି ଶ୍ରୀମନ୍ଦିରରେ ସବୁ ପ୍ରକାରର ଜାତି, ଉଚ୍ଚ ନୀଚ ସବୁ ଜାତି ଏକାଠି ହେଇକି ସେଇଠି ଖୁଆଖୁଇ ହେବେ, ତାହେଲେ ଯେଉଁଠି ଶ୍ରୀମନ୍ଦିରରେ ସବୁ ଜାତି ଏକାଠି ହେବେ, ତାହେଲେ ସମଗ୍ର ଓଡ଼ିଶାରେ କାହିଁକି ନୁହେଁ? ଘରେ ଘରେ କାହିଁକି ନୁହେଁ? ଜାତିଆଣ ଭେଦ ଉଚ୍ଛେଦର ଏକ ବିରାଟ ଆହ୍ୱାନ ସେ ଦେଇଥିଲେ। କେଉଁଥିରେ? ଲକ୍ଷ୍ମୀ ପୁରାଣରେ ବଳରାମ ଦାସ। ହେଲା, ତାପରେ ସେ କହୁଛନ୍ତି ଯେ ଏହା ବ୍ୟତୀତ ନାଇଁ, କେବଳ ସେତିକି ନୁହେଁ, ଏହା ମଧ୍ୟ ନାରୀ ଓ ପୁରୁଷଙ୍କ ପବିତ୍ର ସମ୍ପର୍କ ପାଇଁ ଅଭିପ୍ରେତ। ନାରୀର ସ୍ୱାତନ୍ତ୍ର୍ୟ ଏଥିରେ ପ୍ରକଟିତ। ଯେତେବେଳେ ମନ ଇଚ୍ଛା ଯେତେବେଳେ ତୁମେ ଚାହିଁବ ସ୍ତ୍ରୀକୁ ଘରୁ ବାହାର କରିଦେବ, ସେଇଟା ନ୍ୟାୟ ନୁହେଁ। ତାର ପରିଣତି କେତେ ଭୟଙ୍କର ହୁଏ, ତାହା ଏଥିରେ ଦେଖେଇଛନ୍ତି ବଳରାମ ଦାସ। ଯେତେବେଳେ ଲକ୍ଷ୍ମୀଙ୍କୁ ସେମାନେ ବାହାର କରିଦେଇଛନ୍ତି, କିଭଳି ଅବସ୍ଥା, କିଭଳି ଦୟନୀୟ ଅବସ୍ଥା ତାଙ୍କର ହେଇଛି, ତୁମେ ନିଶ୍ଚୟ ଜାଣିଥିବ। ସେ କହୁଛନ୍ତି, ତେବେ ନାରୀର ସ୍ୱାତନ୍ତ୍ର୍ୟ ମଧ୍ୟ ଏଥିରେ ପ୍ରକାଶିତ ହୋଇଛି, ପ୍ରକଟିତ ହୋଇଛି। ଏହା ବ୍ୟତୀତ ବଳରାମ ଦାସ ରଚନା କରିଛନ୍ତି ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବହୁ ଭଜନ ଜଣାଣ ସେ ରଚନା କରିଛନ୍ତି। କୋଇଲି ମାଳିକା ମଧ୍ୟ ରଚନା କରିଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଅନ୍ୟତମ ପ୍ରସିଦ୍ଧ ସିଦ୍ଧ କବି ହେଲା। ତେବେ ଅନ୍ୟ ଜଣେ ପ୍ରସିଦ୍ଧ ସିଦ୍ଧ କବି ହେଉଛନ୍ତି କିଏ? ଜଗନ୍ନାଥ ଦାସ। ବଳରାମ ଦାସ ହେଉଛନ୍ତି ବୟୋଜ୍ୟେଷ୍ଠ, ସମସ୍ତଙ୍କ ଠାରୁ କ'ଣ ବରିଷ୍ଠ ବା ସିନିୟର, ଏବଂ ତାଙ୍କ ପରେ ଆସିଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଅନ୍ୟତମ ପ୍ରସିଦ୍ଧ ସିଦ୍ଧ କବି। ସେ ସଂସ୍କୃତ ସାହିତ୍ୟରେ ଜଣେ ପଣ୍ଡିତ ବ୍ୟକ୍ତି। ସଂସ୍କୃତ ସାହିତ୍ୟରେ ସେ ତାଙ୍କର ପାରଦର୍ଶିତା ରହିଛି, ସେ ରହିଥିଲା। ସେ ପ୍ରଭୁ ଜଗନ୍ନାଥଙ୍କର ବିନୀତ ଭକ୍ତ। ସମସ୍ତେ ଏଇ ପଞ୍ଚସଖା ପାଞ୍ଚ ଜଣ ଯାକ ଜଗନ୍ନାଥଙ୍କର ଭକ୍ତ। ତାଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ଘଟିଥିଲା। ଜଗନ୍ନାଥ ଦାସଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ଘଟିଥିଲା। ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ହେଉଛି ଭାଗବତ। ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ଜଗନ୍ନାଥ ଦାସଙ୍କର, ଜଗନ୍ନାଥ ଦାସଙ୍କୁ ଆମେ ଚିହ୍ନିଛୁ କେବଳ ତାଙ୍କର ଭାଗବତ ପାଇଁ, ତାଙ୍କୁ ମନେ ରଖିଛୁ କେବଳ ତାଙ୍କ ଭାଗବତ ପାଇଁ। କାରଣ ଭାଗବତ ପାଇଁ ଜଗନ୍ନାଥ ଦାସ ଓଡ଼ିଶାର ଘରେ ଘରେ ପରିଚିତ। କାରଣ ଭାଗବତର ପ୍ରଭାବ ଏବଂ ଗୁରୁତ୍ୱ ଆମ ଓଡ଼ିଆମାନଙ୍କ ପାଇଁ କେତେ ରହିଛି, ତାହା ତୁମେମାନେ ଭଲ ଭାବରେ ଜାଣିଛ। ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସେ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ହେଲା, ତେବେ ଇଏ ମଧ୍ୟ ସଂସ୍କୃତ ଭାଗବତର, ବ୍ୟାସଦେବଙ୍କ ଦ୍ୱାରା ରଚିତ ସଂସ୍କୃତ ଭାଗବତର ଅନୁସରଣରେ ତାକୁ ନବାକ୍ଷରୀ ବୃତ୍ତରେ, ନବାକ୍ଷରୀ ବୃତ୍ତ ମାନେ କ'ଣ? ତାର ପ୍ରତ୍ୟେକଟି ଲାଇନରେ ନଅଟା ଅକ୍ଷର ଥିବ। ସଂସାର ମଧ୍ୟେ ଦେହ ବହି, ଦେବତା ହେଲେ ବି ମରଇ। ହେଲା, ସଂସାର ମଧ୍ୟେ ଦେହ ବହି, ନଅଟା ଅକ୍ଷର। ଦେବତା ହେଲେ ବି ମରଇ, ନଅଟା ଅକ୍ଷର। ତେବେ ସେଥିପାଇଁ ସେଇ ଛନ୍ଦକୁ କୁହାଯାଏ ନବାକ୍ଷରୀ ବୃତ୍ତ। ଯେମିତି ଦାଣ୍ଡି ରାମାୟଣଟା ହେଉଛି ଦାଣ୍ଡି ବୃତ୍ତ, ସେମିତି ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି ନବାକ୍ଷରୀ ବୃତ୍ତ। ପ୍ରତ୍ୟେକଟି ଲାଇନରେ ନଅଟା ଅକ୍ଷର ଅଛି, ସେଥିପାଇଁ ତାକୁ କୁହାଯାଏ ନବାକ୍ଷରୀ ବୃତ୍ତ। ହେଲା, ତୁମେ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ିବ ଛନ୍ଦ, ସେତେବେଳେ ତୁମେ ଡିଟେଲ୍ସ ପଢ଼ିବ, ସେଥିପାଇଁ ବ୍ୟସ୍ତ ନାହିଁ। ତେବେ ତାଙ୍କ ପ୍ରସିଦ୍ଧ ଭାଗବତ ଗ୍ରନ୍ଥ ସେ ରଚନା କରିଛନ୍ତି ବ୍ୟାସଦେବଙ୍କ ସଂସ୍କୃତ ଭାଗବତର ଅନୁବାଦ କରିକି। ଏହି ଗ୍ରନ୍ଥର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଓଡ଼ିଶାରେ ଗ୍ରାମେ ଗ୍ରାମେ, ଘରେ ଘରେ ତୁମେ ଜାଣିଥିବ ଭାଗବତ ଟୁଙ୍ଗି ସବୁ ଥିଲା। ତୁମେ ଯଦି ତୁମ ଜେଜେମା କି ଜେଜେବାପାଙ୍କୁ ପଚାରିବ, ସେ ତୁମକୁ କହିବେ ଗାଁ ମାନଙ୍କରେ ଭାଗବତ ଟୁଙ୍ଗି ସବୁ ଥିଲା। ଅର୍ଥାତ୍ ଗାଁ ମାନଙ୍କରେ ଗୋଟେ ଘର ହେଇଥିବ, ସେଇ ଘରେ ଭାଗବତ ଥୁଆ ହେଇଥିବ ଏବଂ ସନ୍ଧ୍ୟା ହେଲେ ସବୁଦିନ ପଣ୍ଡିତ ଆସିବେ, ଭାଗବତ ପଢ଼ିବେ ଏବଂ ଲୋକମାନେ ସବୁ ସେଇଠି ବସିବେ, ସମସ୍ତେ ଭାଗବତ ଶୁଣିବେ। ଭାଗବତ ଶୁଣିବେ ଏବଂ ତାର ବ୍ୟାଖ୍ୟା ମଧ୍ୟ ପଣ୍ଡିତ କରିବେ, ଭାଗବତ ସମସ୍ତେ ଶୁଣନ୍ତି। ତ ସେଇ ଘରଟିକୁ କହନ୍ତି ଭାଗବତ ଟୁଙ୍ଗି। ହେଲା, ତେବେ ଏମିତିଆ ଗୋଟେ ଭାଗବତ ଟୁଙ୍ଗି ଗାଁ ଗାଁରେ ସବୁ ଖୋଲି ଯାଇଥିଲା। ଅର୍ଥାତ୍ ଭାଗବତର ପ୍ରଭାବ ଏତେ ଥିଲା ଯେ ଗାଁ ଗାଁରେ ସବୁ ଭାଗବତ ଟୁଙ୍ଗି ଖୋଲି ଯାଇଥିଲା। ସେ କହୁଛନ୍ତି ଯେ ଭାଗବତ ବା ଭାଗବତ ଟୁଙ୍ଗି ପ୍ରତିଷ୍ଠା ଲାଭ କରି ସେଠାରେ ତାଙ୍କର ଭାଗବତ ପୋଥିକୁ ଗାଦିରେ ରଖିକିରି ସ୍ୱୟଂ ବାସୁଦେବ ଭାବରେ ପୂଜା କରାଗଲା ତାଙ୍କୁ। ଭଗବାନ ମାନେ ଭାଗବତର ପ୍ରଭାବ ଏତେ ଥିଲା ଯେ ଲୋକମାନେ ଭାଗବତ ଗୋଟେ ପୋଥି, ଗୋଟେ ବହି, ତାକୁ ଭଗବାନ ବୋଲି ପୂଜା କଲେ। ଏବେ ବି ପୂଜା ହେଉଛି ଭାଗବତ। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମର ଲୋକେ ସେଠାରେ ଉପସ୍ଥିତ ରହି ଭାଗବତ ଶ୍ରବଣ କରନ୍ତି ଓ ସେଇଠାରେ ଭାଗବତ ଗାଦିକୁ ସାକ୍ଷୀ ରଖି ନାନା ଗଣ୍ଡଗୋଳକୁ ମଧ୍ୟ ସମାଧାନ କରନ୍ତି। ହେଲା, କେବଳ ଶୁଣନ୍ତିନି, ଗାଁରେ ଯଦି କାହାର କାହା ଭିତରେ ଝାମେଲା ବା ଗଣ୍ଡଗୋଳ ମନୋମାଳିନ୍ୟ ହୁଏ, ତ ସେସବୁର ସମାଧାନ ଭାଗବତକୁ ସାକ୍ଷୀ ରଖି କରାଯାଏ। ଭାଗବତକୁ ସାକ୍ଷୀ ରଖି, ଏବେ ତୁମେ ଜାଣିଛ, ଭାଗବତକୁ ସାକ୍ଷୀ ରଖି ସେଇଠି ଗାଁର ସବୁ ସମାଧାନ, କଳି ଝଗଡ଼ା ସବୁ ସମାଧାନ କରାଯାଏ। ବୁଝିପାରିଲ? ତେବେ ଜଗନ୍ନାଥ ଦାସଙ୍କ ଭାଗବତ ମୂଳ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ। ଯେମିତି ମୁଁ କହିଥିଲି, ଏମାନେ ସମସ୍ତେ ଅନୁସୃଷ୍ଟି କରିଛନ୍ତି, ତାକୁ ଅନୁସରଣ କରିକି ଲେଖିଛନ୍ତି। ସେମିତି ଜଗନ୍ନାଥ ଦାସଙ୍କ ଭାଗବତ ବି ମୂଳ ଭାଗବତର ଅନୁବାଦ ନୁହେଁ। ବ୍ୟାସଦେବଙ୍କ ସଂସ୍କୃତ ଭାଗବତର ଲାଇନ୍ ବାଇ ଲାଇନ୍ ସେ ଅନୁବାଦ କରିନାହାନ୍ତି। ହେଲା, ସେଇଟା ମଧ୍ୟ ତାଙ୍କର ଗୋଟିଏ ଅନୁସୃଷ୍ଟି।
ସ୍ଥଳେ ସ୍ଥଳେ ସେ ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି। ଗୋଟେ ଗୋଟେ ଜାଗାରେ ସେ ଏମିତି କଥା କହିଛନ୍ତି ଯେଉଁଗୁଡ଼ିକ ସଂସ୍କୃତ ମହାଭାରତରେ ନାହିଁ। ଭାଗବତ ଓଡ଼ିଆ ଜାତିର ଜୀବନ ବେଦ ହୋଇଗଲା। ଓଡ଼ିଆ ଜାତିର ଭାଗବତ ଆହୁରି ପ୍ରଭାବ ପକାଇଲା। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ, ଜଗମୋହନ ରାମାୟଣ ବା ଶାରଳା ଦାସଙ୍କ ମହାଭାରତ ଯେତିକି ପ୍ରଭାବ ପକାଇନଥିଲା, ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଜାତିର ବେଦ ପାଲଟିଗଲା। ଓଡ଼ିଆ ଜାତି ଏଭଳି ଭାବରେ ଭାଗବତକୁ ମାନିଲା ତାର କି ତାକୁ ଭଗବାନ ବୋଲି ପୂଜା କଲା। ହେଲା, ଏହା ବ୍ୟତୀତ ତାକୁ ବେଦ ପାଲଟିଗଲା, ଓଡ଼ିଆ ଜାତିର ବେଦ ପାଲଟିଗଲା ଭାଗବତ। ଏହା ବ୍ୟତୀତ ଜଗନ୍ନାଥ ଦାସ ମଧ୍ୟ ରଚନା କରିଛନ୍ତି ଅର୍ଥ କୋଇଲି, ତୁଳା ଭୀଣା, ବହୁ ଭଜନ ଓ ଜଣାଣ, ମାଳିକା, ଚଉପଦୀ ଓ ଚଉତିଶା। ହେଲା, ତେବେ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସିଦ୍ଧ କବି ଥିଲେ। ତେବେ ଜଗନ୍ନାଥ ଦାସଙ୍କ ରଚନା ପରେ, ଜଗନ୍ନାଥ ଦାସଙ୍କ ପରେ ଆମେ ଦେଖିବା ପଞ୍ଚସଖାଙ୍କର ଅନ୍ୟତମ କବି ଯଶୋବନ୍ତ ଦାସ। ତାଙ୍କର ବିଭିନ୍ନ ରଚନା ମଧ୍ୟରେ ଗୋବିନ୍ଦ ଚନ୍ଦ୍ର ହେଉଛି ପ୍ରଧାନ। ଗୋବିନ୍ଦ ଚନ୍ଦ୍ର ତୁମେ ଶୁଣିଥିବ ନିଶ୍ଚିତ ଭାବରେ। ଏଇଟା ପ୍ରଧାନ ଲେଖା ହେଉଛି ଯଶୋବନ୍ତ ଦାସଙ୍କର। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ। ତେବେ ଅଚ୍ୟୁତାନନ୍ଦ ଦାସଙ୍କୁ ତୁମେ ନିଶ୍ଚିତ ଭାବରେ ଶୁଣିଥିବ। ତାଙ୍କର ମାଳିକା ବଚନ ତୁମେ ନିଶ୍ଚିତ ଭାବରେ ଶୁଣିଥିବ। ଏବେ ବି ଅନେକ ତୁମେ ଦେଖିଥିବ, ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ତୁମେ ଦେଖିଥିବ ଯେ ଅଚ୍ୟୁତାନନ୍ଦଙ୍କ ମାଳିକା ସତ ହେଇଛି, କରୋନା ଭାଇରସ୍ ଆସିଛି, ହଁ ନା ନାଇଁ? ତେବେ ଅଚ୍ୟୁତାନନ୍ଦ ଦାସଙ୍କୁ ସମସ୍ତେ ଜାଣିଥିବ ନିଶ୍ଚିତ ଭାବରେ। ସେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ। ଶ୍ରୀ ଚୈତନ୍ୟଙ୍କ ଉପଦେଶ କ୍ରମେ ସନାତନ ଗୋସାଇଁ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ସନାତନ ଗୋସାଇଁ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ହରିବଂଶ ତାଙ୍କର ପ୍ରସିଦ୍ଧ ପୁରାଣ ଗ୍ରନ୍ଥ। ତେବେ ଅଚ୍ୟୁତାନନ୍ଦଙ୍କର ପ୍ରସିଦ୍ଧ ପୁରାଣ ଗ୍ରନ୍ଥ ହେଉଛି ହରିବଂଶ। ହରିବଂଶର ପ୍ରଭାବ ମଧ୍ୟ ରହିଛି। ତୁମେ ହରିବଂଶ ନିଶ୍ଚିତ ଭାବରେ ଶୁଣିଥିବ ପୁରାଣ, ମୁଁ ଆଶା କରୁଛି। ସେ ଜଣେ ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ। ତାହେଲେ ମୁଖ୍ୟତଃ ହରିବଂଶର ରଚୟିତା ଅପେକ୍ଷା ଜଣେ ପ୍ରସିଦ୍ଧ ମାଳିକାକାର ଭାବରେ ସେ ଓଡ଼ିଶାରେ ଘରେ ଘରେ ପରିଚିତ। କିଏ? ଅଚ୍ୟୁତାନନ୍ଦ ଦାସ। ତେବେ ତାଙ୍କ ରଚନାମାନଙ୍କ ମଧ୍ୟରେ ରହିଛନ୍ତି ଶୂନ୍ୟ ସଂହିତା, ଅଣାକାର ସଂହିତା, ଅକଳିତ ସଂହିତା, ଶୂନ୍ୟ ରାସ, ମହାଶୂନ୍ୟ ରାସ, ବୃନ୍ଦା ରାସ, ଠୁଳ ଶୂନ୍ୟ ରାସ ଆଦି ପ୍ରଧାନ। ତେବେ ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ ମଧ୍ୟରେ ରହିଛନ୍ତି, ଇଏ ଥିଲେ ଆମର ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କର ମଧ୍ୟ ଅନେକ ରଚନାବଳୀ ରହିଛି। ସେ ସମୟରେ ହେତୁଦୟ ଭାଗବତ, ଚୁମ୍ବକ ଆଗତ ଭବିଷ୍ୟତ ମାଳିକା, ଭଜନ ଜଣାଣ ଆଦି ଅନେକ ସେ ସୃଷ୍ଟି କରିଛନ୍ତି। ତେବେ ଏମାନେ ଥିଲେ ପଞ୍ଚସଖା। ସାରଳା ଦାସ ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କରିଥିଲେ। ସର୍ବପ୍ରଥମେ ସାରଳା ଦାସ ଓଡ଼ିଆ ଭାଷାରେ ଶକ୍ତି ପରୀକ୍ଷା କରିଥିଲେ। ସେ ଓଡ଼ିଆ ସାହିତ୍ୟର ଯେଉଁ ଭିତ୍ତି ସ୍ଥାପନ କରିଗଲେ, ତାରି ଉପରେ ପଞ୍ଚସଖାଏ ଓଡ଼ିଆ ସାହିତ୍ୟର ନାନା ସୁଦୃଶ୍ୟ ବୃକ୍ଷରୋପଣ କଲେ। ଓଡ଼ିଆ ସାହିତ୍ୟର ଭିତ୍ତି କିଏ ସ୍ଥାପନ କରିଥିଲେ? ସାରଳା ଦାସ। ହଁ, ସେଇଥିପାଇଁ ତାଙ୍କୁ ଆଦି କବିର ଆଖ୍ୟା ଦିଆଯାଏ। ସେ ଓଡ଼ିଆ ସାହିତ୍ୟର ଭିତ୍ତି ସ୍ଥାପନ କରିଥିଲେ ଏବଂ ତା ଉପରେ ବୃକ୍ଷରୋପଣ କରିଥିଲେ କିଏ? ପଞ୍ଚସଖାଏ। ତେବେ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ପ୍ରଥମ ଥର ପାଇଁ ସର୍ବପ୍ରଥମେ ଯେତେବେଳେ ଓଡ଼ିଆ ସାହିତ୍ୟ ସର୍ଜନା କଲେ, ତାଙ୍କ ପରେ ପରେ ଏ ପଞ୍ଚସଖାଏ ଆସିଲେ। ପଞ୍ଚସଖାଏ ଆସି ସେଥିରେ ସତେ ଯେମିତି ବୃକ୍ଷରୋପଣ କଲେ, ଅର୍ଥାତ୍ ଓଡ଼ିଆ ସାହିତ୍ୟର ଉନ୍ନତିରେ ଚେଷ୍ଟା କଲେ, ସେମାନେ ଉନ୍ନତି କରାଇଥିଲେ। ସେମାନେ ପୁରାଣ, ଗୀତା, ସଂହିତା, ଭଜନ, ଜଣାଣ ଆଦି ରଚନା କରିଥିଲେ। ହେଲା, ଭଜନ ଜଣାଣ ମୁଁ ଭାବୁଛି ତୁମେମାନେ ଭାବୁନଥିବ ସେମାନେ ସାହିତ୍ୟର ଅନ୍ତର୍ଗତ ନା, ଏମାନେ ସମସ୍ତେ ହେଉଛନ୍ତି ସାହିତ୍ୟର ଗୋଟିଏ ଅଂଶ। ହେଲା, ଏମିତିକି ଭଜନ, ଜଣାଣ, କବିତା, ସଙ୍ଗୀତ, ଏମାନେ ସମସ୍ତେ ସାହିତ୍ୟର ଅଂଶ ବିଶେଷ। ଏମାନଙ୍କୁ ସମସ୍ତଙ୍କୁ ଆମେ ସାହିତ୍ୟ କହିପାରିବା। ନାଟକ, ଉପନ୍ୟାସ, ତୁମେ ଏବେ ଯେଉଁ ଚଳଚ୍ଚିତ୍ର, ସିନେମା ସବୁ ଦେଖୁଛ, ଏମାନେ ସମସ୍ତେ ସାହିତ୍ୟର ଗୋଟେ ଗୋଟେ ଅଂଶ। ହେଲା, ତେବେ ସେ କହୁଛନ୍ତି ଯେ ସେମାନେ ରଚନା କରିଥିଲେ ପୁରାଣ, ଭଜନ, ଜଣାଣ। ତେଣୁ ପଞ୍ଚସଖାଏ ହୋଇଗଲେ ଓଡ଼ିଆ ଜାତିର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର। ହେଲା, ଏମାନେ ଯେତେବେଳେ ଛୋଟ ଛୋଟ ଭଜନ ଜଣାଣ ସବୁ ଲେଖିଲେ, ସେଇ ଭଜନ ଜଣାଣ, ଭାଗବତ ଏସବୁ ଓଡ଼ିଆମାନଙ୍କ ମନରେ ପ୍ରଭାବ ପକାଇଥିଲା ଏବଂ ଓଡ଼ିଆମାନଙ୍କୁ ଆକର୍ଷିତ କରିଥିଲା, ଓଡ଼ିଆମାନଙ୍କୁ ଖାସ କରି। କାରଣ କାହିଁକି ପ୍ରଭାବିତ କରିଥିଲା ସାଧାରଣ ଓଡ଼ିଆମାନଙ୍କୁ? କାରଣ ସେ ସମୟରେ ସାହିତ୍ୟ ମୁଖ୍ୟତଃ ଦରବାରୀ ସାହିତ୍ୟ ଥିଲା। ଦରବାର, ସେମାନେ ରାଜ ଦରବାରରେ ସଂସ୍କୃତ ପଣ୍ଡିତମାନେ ସାହିତ୍ୟ ସାଧନା କରୁଥିଲେ, ସାହିତ୍ୟ ରଚନା କରୁଥିଲେ ରାଜାମାନଙ୍କୁ ଖୁସି କରିବା ପାଇଁ, ରାଜାମାନଙ୍କ ଉଦ୍ଦେଶ୍ୟରେ। ହେଲା, କିନ୍ତୁ ଯେତେବେଳେ ଏମାନେ ସାରଳା ଦାସ, ପଞ୍ଚସଖା ଏମାନେ ଯେତେବେଳେ ଆଉ ସେ ଯେଉଁ ଦରବାରରେ, ରାଜାଙ୍କ ଦରବାରରେ ପଣ୍ଡିତମାନେ, ସଂସ୍କୃତ ପଣ୍ଡିତମାନେ ଯେଉଁ ସଂସ୍କୃତ ସାହିତ୍ୟ ରଚନା କରୁଥିଲେ, ସେ ସଂସ୍କୃତ ସାହିତ୍ୟ ସାଧାରଣ ଲୋକମାନଙ୍କର କୌଣସି କାମରେ ଲାଗୁନଥିଲା। ସାଧାରଣ ଲୋକମାନେ ସେଥିରୁ କୌଣସି ଉପକୃତ ହେଉନଥିଲେ। ସାଧାରଣ ଲୋକମାନେ ସେଗୁଡ଼ା ବୁଝି ହିଁ ପାରୁନଥିଲେ। ସଂସ୍କୃତରେ ଯେହେତୁ ଥିଲା, ସାଧାରଣ ଲୋକ ସେସବୁ ବୁଝି ହିଁ ପାରୁନଥିଲେ। ତେଣୁ ଯେତେବେଳେ ସାରଳା ଦାସ ଏବଂ ପଞ୍ଚସଖା ଓଡ଼ିଆ ଭାଷାରେ ସାହିତ୍ୟ ରଚନା କଲେ, ସେମାନଙ୍କର ଆଦର ବହୁତ ବଢ଼ିଲା, କାରଣ ସାଧାରଣ ଲୋକମାନେ ସାହିତ୍ୟର ରସ ଆସ୍ୱାଦନ କରିପାରିଲେ, ସାହିତ୍ୟରୁ ରସ ସଂଗ୍ରହ କରିପାରିଲେ, ରସ ଉପଭୋଗ କରିପାରିଲେ ସାଧାରଣ ଲୋକମାନେ। ତେଣୁ ଓଡ଼ିଆ ଭାଷାରେ ସାହିତ୍ୟ ସେତେବେଳେ ଆଦୃତି ଲାଭ କରିପାରିଥିଲା। ହେଲା। ତେଣୁ ଓଡ଼ିଆ ପାଠକମାନଙ୍କର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର ପାଲଟିଗଲେ ଏମାନେ। ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଇଷ୍ଟଦେବ ବୋଲି ଗ୍ରହଣ କଲେ। ପଞ୍ଚସଖାଙ୍କୁ ସେମାନେ ପଞ୍ଚସଖାଏ କ'ଣ କଲେ ନା ଶ୍ରୀ ଜଗନ୍ନାଥଙ୍କୁ ସେମାନେ ଇଷ୍ଟ ଦେବତା ଭାବରେ ଗ୍ରହଣ କଲେ ଏବଂ ଏ ଜାତିର ଦେବତା, ଓଡ଼ିଆ ଜାତିର ଦେବତା ଭାବରେ ସେମାନେ ଗ୍ରହଣ କଲେ। ଧର୍ମଗତ ସଂକୀର୍ଣ୍ଣତାକୁ ସେମାନେ ଅତିକ୍ରମ କରିଗଲେ। ଧର୍ମଗତ ସଂକୀର୍ଣ୍ଣତା ସେମାନଙ୍କ ପାଖରେ ଆଦୌ ନଥିଲା, ସେମାନେ ତାକୁ ଅତିକ୍ରମ କରିଗଲେ। ସେମାନେ ପୁଣି ହେଲେ ସାମାଜିକ ବିପ୍ଳବୀ। ସେମାନେ ପୁଣି କ'ଣ ହେଲେ ନା ସାମାଜିକ ବିପ୍ଳବୀ। ସମାଜରେ ବିପ୍ଳବ ଆଣିଲେ, କ'ଣ ପରିବର୍ତ୍ତନ ଆଣିଲେ। ଧର୍ମ ମଧ୍ୟରେ ଯେଉଁ ଭେଦଭାବ, ଜାତିଆଣ ଭେଦଭାବ, ଏସବୁକୁ ସେମାନେ କ'ଣ ଅତିକ୍ରମ କରିଗଲେ। ଏସବୁକୁ ସେମାନେ ମାନିଲେ ନାହିଁ। ଉଚ୍ଚ ଜାତି ଓ ନିମ୍ନ ଜାତି ଭିତରେ ସେମାନେ ଏକତ୍ୱ ସ୍ଥାପନ କଲେ। ଉଚ୍ଚ ଜାତି ନିମ୍ନ ଜାତି ଭିତରେ କୌଣସି ଭେଦଭାବ ସେମାନେ ରଖିଲେ ନାହିଁ। ସେମାନେ ସମସ୍ତ ମଣିଷକୁ ସମ୍ମାନ ଦେଲେ, ସମସ୍ତଙ୍କୁ ଏକ ବୋଲି ଭାବିଲେ, ସମାନ ବୋଲି ଭାବିଲେ। ତମେ ଚିନ୍ତା କର, ଷୋଡ଼ଶ ଶତାବ୍ଦୀର ଏ ଗଣତାନ୍ତ୍ରିକ ଭାବନା ତାଙ୍କ ମନ ଭିତରେ ଆସିଥିଲା। ପଞ୍ଚସଖାଏ ପ୍ରଚାର କରିଥିଲେ ଷୋଡ଼ଶ ଶତାବ୍ଦୀରେ, ଏ ଓଡ଼ିଶା ମାଟିରେ ଗଣତନ୍ତ୍ରର ପ୍ରଚାର କରିଥିଲେ ସାରଳା ଦାସଙ୍କ ସମକାଳରେ। ଏବଂ ସାରଳା ଦାସଙ୍କ ସମକାଳରେ ଆଉ କିଏ କିଏ ଥିଲେ? ବତ୍ସା ଦାସଙ୍କ କଳସା ଚଉତିଶା, ମାର୍କଣ୍ଡ ଦାସଙ୍କ କେଶବ କୋଇଲି ପର୍ଯ୍ୟନ୍ତ ଯେଉଁ କୋଇଲି କବିତା ପ୍ରଭାବ ବିସ୍ତାର କରିଆସିଥିଲା, ତାହା ମଧ୍ୟ ପଞ୍ଚସଖାଙ୍କୁ ଅନୁପ୍ରାଣିତ କରିଥିଲା। ତେବେ ପଞ୍ଚସଖା ଅନୁପ୍ରାଣିତ ହୋଇଥିଲେ କାହା ଦ୍ୱାରା? ସାରଳା ଦାସଙ୍କ ଦ୍ୱାରା। ସାରଳା ଦାସ ପ୍ରଥମ କରି ଓଡ଼ିଆରେ ସାହିତ୍ୟ ସୃଷ୍ଟି କରିଥିଲେ ଏବଂ ସାରଳା ଦାସ ପ୍ରେରଣାର ଉତ୍ସ ପାଲଟି ଯାଇଥିଲେ ପଞ୍ଚସଖାଙ୍କ ପାଇଁ। ପରବର୍ତ୍ତୀ ସମୟରେ ପଞ୍ଚସଖା ପ୍ରେରିତ ହୋଇଥିଲେ ସାରଳା ଦାସଙ୍କ ଦ୍ୱାରା। କେବଳ ସାରଳା ଦାସ ନୁହଁ, ବତ୍ସା ଦାସଙ୍କ କଳସା ଚଉତିଶା, ମାର୍କଣ୍ଡ ଦାସଙ୍କ କେଶବ କୋଇଲିରୁ ମଧ୍ୟ ସେମାନେ ପ୍ରଭାବିତ ହୋଇଥିଲେ ପଞ୍ଚସଖା। ତେଣୁ ଜଗନ୍ନାଥ ଦାସ କେଶବ କୋଇଲିର ଟୀକା ରଚନା କରି ଅର୍ଥ କୋଇଲି କବିତାରେ କଲେ। ଅର୍ଥ କୋଇଲି କବିତାରେ ବତ୍ସା ଦାସଙ୍କ ଚଉତିଶା ହିଁ ସେମାନଙ୍କୁ ନାନା ଚଉତିଶା ରଚନା କରିବାକୁ ପ୍ରେରଣା ଦେଇଛି। ବତ୍ସା ଦାସଙ୍କ ଚଉତିଶା ତାଙ୍କୁ ଅନେକ ଚଉତିଶା ରଚନା, ଚଉତିଶା ମଧ୍ୟ ଗୋଟେ ପ୍ରକାରର କବିତା ବା ଗୋଟେ ପ୍ରକାରର କାବ୍ୟ ହେଲା ବା ପୁରାଣ। ବଳରାମ ଦାସଙ୍କ କାନ୍ତ କୋଇଲି ମଧ୍ୟ ଉଲ୍ଲେଖଯୋଗ୍ୟ। ବଳରାମ ଦାସଙ୍କ କାନ୍ତ କୋଇଲି ମଧ୍ୟ ସେଭଳି ଭାବରେ ରଚନା ହୋଇଛି, ରଚିତ ହୋଇଛି। ପଞ୍ଚସଖାଙ୍କ ସମୟରୁ ଓଡ଼ିଶାର ରାଜନୀତିରେ ଦେଖାଦେଲା ଅବକ୍ଷୟ। ହେଲା, ପଞ୍ଚସଖାଙ୍କ ସମୟରୁ ଓଡ଼ିଶାର ରାଜନୀତିରେ ଦେଖାଦେଲା ଅବକ୍ଷୟ। ପ୍ରତାପରୁଦ୍ର ଦେବଙ୍କ ସମୟରେ ଦକ୍ଷିଣର, ପଞ୍ଚସଖାଙ୍କ ସମୟରେ ଯେତେବେଳେ, ସାରଳା ଦାସଙ୍କ ସମୟରେ କପିଳେନ୍ଦ୍ର ଦେବ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା କରିଥିଲେ। କିନ୍ତୁ ପଞ୍ଚସଖାଙ୍କ ସମୟରୁ ଓଡ଼ିଶା ରାଜନୀତିର ଅବକ୍ଷୟ ଆରମ୍ଭ ହୋଇଯାଇଥିଲା, ଅବକ୍ଷୟ ଦେଖାଦେଲା। ପ୍ରତାପରୁଦ୍ର ଦେବଙ୍କ ସମୟରେ ଦକ୍ଷିଣର ବିଜୟନଗର ରାଜା କୃଷ୍ଣଦେବ ରାୟ ଓଡ଼ିଶା ଆକ୍ରମଣ କଲେ। ଦେଖ, ଯୁଗେ ଯୁଗେ ଇତିହାସ, ଯୁଗେ ଯୁଗେ ଆମ ଚାରିପଟେ ସାହିତ୍ୟ କ'ଣ? ସାହିତ୍ୟ ହେଉଛି ଆମ ଚାରିପଟେ ଘଟୁଥିବା ଘଟଣାମାନଙ୍କର ଏକ ଅଭିନବ ଢଙ୍ଗରେ ପରିପ୍ରକାଶ, ଏକ ଆକର୍ଷଣୀୟ ଢଙ୍ଗରେ ପରିପ୍ରକାଶ ହେଉଛି ସାହିତ୍ୟ। ଅର୍ଥାତ୍ ସାହିତ୍ୟ ଆମ ଚାରିପଟେ ଘଟୁଥିବା ଘଟଣାମାନଙ୍କର କଥା ହିଁ କହେ। ତେବେ ଇତିହାସ କ'ଣ ନା, ଇତିହାସ ହେଉଛି ଆମ ଚାରିପଟେ ଘଟୁଥିବା ଘଟଣାମାନଙ୍କର ସୂଚୀ। ହେଲା, କେଉଁ କେଉଁ ତାରିଖରେ କେଉଁ ଅଞ୍ଚଳରେ କ'ଣ ହେଇଛି, କେଉଁ ରାଜା କ'ଣ କରୁଥିଲେ, ଇଏ ହେଉଛି ଇତିହାସ। କିନ୍ତୁ ସାହିତ୍ୟ ମଧ୍ୟ ଠିକ୍ ସେଇ କଥା କହେ, କିନ୍ତୁ ଗୋଟେ ଆକର୍ଷଣୀୟ ଢଙ୍ଗରେ, ଆକର୍ଷଣୀୟ ଶୈଳୀରେ, କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ, ଉପନ୍ୟାସ ମାଧ୍ୟମରେ। ସାହିତ୍ୟ ମଧ୍ୟ ଆମ ଚାରିପଟେ ଘଟୁଥିବା ଘଟଣାମାନଙ୍କର ପରିପ୍ରକାଶ, କିନ୍ତୁ ଏକ ଆକର୍ଷଣୀୟ ଢଙ୍ଗରେ। ଇତିହାସ, ତେଣୁ ଇତିହାସ ଆଉ ସାହିତ୍ୟ ମଧ୍ୟରେ ଗୋଟିଏ ନିବିଡ଼ ସମ୍ପର୍କ ରହିଛି। ଇତିହାସର ପ୍ରଭାବ ସାହିତ୍ୟରେ ଦେଖିବାକୁ ମିଳେ। ଆମ ଚାରିପଟେ ଯାହା ବି ଘଟେ, ତାର ପ୍ରଭାବ ସାହିତ୍ୟରେ, ତାହା ସାହିତ୍ୟରେ ପ୍ରତିଫଳିତ ହୋଇଥାଏ ଗୋଟିଏ ଆକର୍ଷଣୀୟ ଢଙ୍ଗରେ। ହେଲା।
ତେଣୁ ସେଇଥିପାଇଁ ଏଇଠି ରାଜାମାନଙ୍କର କଥା କୁହାଯାଉଛି, ଆମ ସମାଜରେ ଘଟୁଥିବା ଘଟଣାମାନଙ୍କର କଥା କୁହାଯାଉଛି, କାରଣ ତାରି ପ୍ରଭାବରେ ହିଁ ସାହିତ୍ୟ ସର୍ଜନା ହେଇଛି ଏବଂ ଆଗକୁ ଯାଇଛି। ତେଣୁ ସେ କହୁଛନ୍ତି, ଯେତେବେଳେ ସାରଳା ଦାସଙ୍କ ସମୟରେ କପିଳେନ୍ଦ୍ର ଦେବ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଥିଲେ ଏବଂ ସାହିତ୍ୟର ମଧ୍ୟ ଉନ୍ନତି ହୋଇଥିଲା ସେ ଅନୁସାରେ। ତେଣୁ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚସଖାଙ୍କ ସମୟରେ ଯେତେବେଳେ ପ୍ରତାପରୁଦ୍ର ଦେବ ଥିଲେ, ସେତେବେଳେ ଓଡ଼ିଶାର ରାଜନୀତିର ଅବକ୍ଷୟ ଘଟିଲା ଏବଂ ତାର ପ୍ରଭାବ ମଧ୍ୟ ସାହିତ୍ୟରେ ଦେଖିବାକୁ ମିଳିଥିଲା। ତେବେ କହିବାର ଉଦ୍ଦେଶ୍ୟ ଏଇଆ ଯେ ଯୁଗେ ଯୁଗେ ଇତିହାସର ପ୍ରଭାବ ସାହିତ୍ୟରେ ରହିଛି। ତେଣୁ ସେଇଥିପାଇଁ ଏଇଠି ଓଡ଼ିଶାର ରାଜନୈତିକ ପରିସ୍ଥିତି କଥା ମଧ୍ୟ କୁହାଯାଉଛି। ତେବେ ଏଇଠି ସାରିବା ଆମେ ଏ ପ୍ରବନ୍ଧର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଏହାର ତୃତୀୟ ପର୍ଯ୍ୟାୟରେ ଆମେ ଦେଖିବା ଓଡ଼ିଶାର ରାଜନୈତିକ ଅବକ୍ଷୟ ହେବା ପରେ ସାହିତ୍ୟରେ କ'ଣ ପରିବର୍ତ୍ତନ ହେଇଛି ଏବଂ ତାର ପ୍ରଭାବ ସାହିତ୍ୟରେ କ'ଣ ପଡ଼ିଛି। ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେତେବେଳେ ରାଜନୈତିକ ଅବକ୍ଷୟ ଓଡ଼ିଶାରେ ଆସିଛି, କୃଷ୍ଣଦେବରାୟ ଓଡ଼ିଶା ଆକ୍ରମଣ କରିଛନ୍ତି, ସେତେବେଳେ ସାହିତ୍ୟରେ ତାର ପ୍ରଭାବ କ'ଣ ପଡ଼ିଛି, ଆମେ ତାହା ତୃତୀୟ ପର୍ଯ୍ୟାୟରେ ଦେଖିବା। ତେବେ ଆଶା କରୁଛି ତୁମେ ଦ୍ୱିତୀୟ ପର୍ଯ୍ୟାୟଟି, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।